ଆଇଫୋନ୍ 17 କଲାଣି କିମିଆ, ଯୁବପିଢ଼ି ହେଲେଣି ବାୟା। ନୂଆ ଫୋନ୍ ପାଇଁ ଲମ୍ବା ଧାଡ଼ି, ରାତି ଅନିଦ୍ରା, ଭୋକ ଉପାସକୁ ନାଇଁ ପରୱା। ଏ ଦୃଶ୍ୟ କୌଣସି ମନ୍ଦିର, ମାଗଣା ସ୍ୱାସ୍ଥ୍ୟ ଶିବିର କିମ୍ବା ପରୀକ୍ଷା କେନ୍ଦ୍ରର ନୁହେଁ। ଏହା ହେଉଛି ଆପଲ୍ ସୋରୁମ୍ ବାହାର ଚିତ୍ର। ଶୁକ୍ରବାର ରାତି ଅଧରୁ ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ, ପୁଣେ ସମେତ କିଛି ସହରରେ ଦେଖିବାକୁ ମିଳିଛି ଏଭଳି ଖଚାଖଚ ଭିଡ଼। ଆଇଫୋନ୍ 17 ପ୍ରତି ଯୁବପିଢ଼ିଙ୍କ ଦୁର୍ବଳତା ଓ ଆକର୍ଷଣ ଏତେ ମାତ୍ରାରେ ରହିଛି ଯେ ଭୋକ ଉପାସ ଓ ଅନିଦ୍ରା ହୋଇ ଫୋନ୍ ଖଣ୍ଡେ କିଣିବାକୁ ଚାତକ ପରି ଚାହିଁ ରହିଥିଲେ। ଆପଣଙ୍କ ସାମ୍ନାରେ ରହିଛି ଦିଲ୍ଲୀ ଓ ମୁମ୍ବାଇର ଦୁଇଟି ଚିତ୍ର।
12 बजे से लाइन लगाया था, तो अब जाके मुझे मिला है। 8 बजे का मेरा स्लॉट बुक हुआ था और अभी मुझे जाके मिला है।
ରଣକ୍ଷେତ୍ର ପାଲଟିଲା ଆପଲ୍ ଷ୍ଟୋର। ଭିଡ଼ ଅସମ୍ଭାଳ, ଧସ୍ତାଧସ୍ତି, ମୁଥ ମରାମରି। ଆଇଫୋନ୍ 17ର ଭିଡ଼ ଭିତରେ ମାଡ଼ଗୋଳ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ମୁମ୍ବାଇରେ ନିୟନ୍ତ୍ରଣ ବାହାରେ ଭିଡ଼ ଲାଗିବା ସହ ଫୋନ୍ ଖଣ୍ଡେ କିଣିବାକୁ ପିଟାପିଟି ମଧ୍ୟ ହେଉଛନ୍ତି ଗ୍ରାହକ। କିଛି ଗ୍ରାହକ ପ୍ରି ବୁକିଂରେ ମଧ୍ୟ ଫୋନ୍ ପାଇଛନ୍ତି। ଏମିତି କିଛି ଗ୍ରାହକ ବି ଅଛନ୍ତି, ଷ୍ଟକ୍ ସରିବାରୁ ଫୋନ୍ ନ ପାଇବାରୁ ନିରାଶ ମଧ୍ୟ ହୋଇଛନ୍ତି।
Better camera and better cooling, better processor. I think आपको और कुछ नहीं चाहिए यार। It was a great phone. Of course, you've got orange color for the first time. Oddly, pros में हमेशा black silvers रहते थे। It's a different touch. People think काफी loud भी हो सकता है, but you have to experience it in person.
करीबन कुछ 11 बजे से खड़ा था मैं, अब जाके नंबर आया, वो भी 6। अब देखो क्या है, आईफोन आया है 70 प्रो मैक्स, एक्साइटेड है।
ଭାରତରେ ଆପଲର ଯାତ୍ରା, ମେଡ୍ ଇନ୍ ଇଣ୍ଡିଆ ଆଇଫୋନ୍ 17। ଆଇଫୋନ୍ ସିରିଜର ଭଳିକି ଭଳି ମଡେଲ ଦାମ 82,000ରୁ ଆରମ୍ଭ ହୋଇ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି, ଯେଉଁଥିରେ ପାଞ୍ଚଟି କଲର ସହ ରହିଛି iPhone 17, iPhone Air, iPhone 17 Pro, iPhone 17 Pro Max model. Karnataka, Bengaluru ଓ ତାମିଲନାଡୁ ସହ ପାଞ୍ଚଟି ସ୍ଥାନରେ ଟାଟା ଓ ଆପଲ ମିଳିତ ଭାବେ ଉତ୍ପାଦନ ଆରମ୍ଭ କରିଛନ୍ତି। 2022ରୁ ଚୀନ ବଜାର ଉପରେ କମ୍ ନିର୍ଭରଶୀଳ ହୋଇ ଆମେରିକା କମ୍ପାନୀ ଆପଲ ଭାରତୀୟ ବଜାରରେ ପ୍ରବେଶ କରିଛି, ଯାହା ୟୁରୋପ ବଜାର ଆବଶ୍ୟକତାରୁ ଶୀଘ୍ର ଓ କମ୍ ମୂଲ୍ୟରେ ପୂରା କରିବାକୁ ଲକ୍ଷ୍ୟ ରଖିଛି। ଏଥିସହ ଭାରତରୁ ଆପଲ ଫୋନ୍ର ବଡ଼ ପରିମାଣରେ ରପ୍ତାନୀ ଦେଶର ଅର୍ଥନୀତି ପାଇଁ ଲାଭଦାୟକ ହେଉଛି। Bureau report, Kanak news.